ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ବାହାରିଛୁ ଆମେମାନେ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଏବେ ତ ଚାଲିଛି ପିକନିକ୍ ସିଜନ୍ ଆଉ ଛୁଆଙ୍କର ଛୁଟି ଅଛି। ଯେହେତୁ ଛୁଟି ଥିଲେ ନା ଟିକେ ବୁଲିବା ପାଇଁ ଯିବା ପାଇଁ ତ ଇଚ୍ଛା ହୁଏ। ଆଗକୁ ପୁଅର ଏକ୍ଜାମ୍ ବି ଅଛି, ୟା ଭିତରେ ମାନେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଭାବିଲି ପାଖ ଜାଗା କିଛି ବୁଲିକି ଆସିବି। ମୁଁ ଆସିଲିଣି 3-4 ବର୍ଷ ହେଲା, କିନ୍ତୁ ବୁଲିବାର ବି ଟାଇମ୍ କହିଥିଲେ ଆଗରୁ ଟାଇମ୍ ବାହାର କରିବାକୁ ପଡ଼େ। ଟାଇମ୍ ଆଉ ହଉନଥିଲା ମୋତେ, ଏମିତି ମାନେ ହଉନଥିଲା ନୁହଁ, ବାହାରୁନଥିଲା ଏମିତି। ତ ଏଇଟା କେଉଁ ଜାଗା, ଯେଉଁମାନେ ଆସିଥିବେ ସେମାନେ ତ ଜାଣିସାରିଥିବେ ଅଲରେଡ଼ି। ଯେଉଁମାନେ ଆସିନଥିବେ ସେମାନେ ଦେଖିବେ ଆଉ ମୋ ବ୍ଲଗ୍କୁ। ଏଟା ହେଲା ଉଦୟଗିରି ଖଣ୍ଡଗିରି କେଭ୍ ହିଲ୍ ଷ୍ଟେସନ୍। ତ ଯାହାବି ତ ଚାଲନ୍ତୁ ଯିବା। ଆଉ ଏଇଥର ଟିକଟ ଆମେ ମାନେ ଅଫଲାଇନରେ କେତେ ବଡ଼ ଲାଇନ୍ ଲାଗିଥିଲା ନେଲୁଣୁ, କିନ୍ତୁ ଆମେ ଅନଲାଇନ୍ ଟିକଟ କରିକି ଏଣ୍ଟ୍ରି କଲୁ। ଆଡଲ୍ଟକୁ 20 ରୁପିଜ୍ ଆଉ ଚିଲଡ୍ରେନ୍ ମାନଙ୍କୁ ଅପ୍ ଟୁ 15 ଟିକଟ ନାହିଁ। ତ ମୋ ପୁଅକୁ ତ ହେଇନି 15 ଆଉ ଝିଅକୁ ବି ନୁହଁ। ତ ଆସିଗଲୁ, ଏଣ୍ଟ୍ରି କଲୁ। ଆଉ ଏଇଠି ଦେଖନ୍ତୁ, ସ୍କାନ୍ କରିଲା ପରେ ଆକୁ ଆପଣମାନେ ସବୁ ଜାଣିପାରିବେ କେଉଁଠି କ'ଣ ଅଛି, ତାର ସବୁ ଜିନିଷ ଜାଣିପାରିବେ। ତ ସ୍କାନ୍ ବି କରିକି ବାହାରିଲୁ ବୁଲିବା ପାଇଁ ଆମେ ଉଦୟଗିରି ଗୁମ୍ଫା। ଆଉ ଥରେ ଯିବୁ ଖଣ୍ଡଗିରିକୁ। ଉଦୟଗିରିର ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜାଗା, ଖାଲି ତ ଗୁମ୍ଫା, ରାଣୀ ଗୁମ୍ଫା ଦେଖନ୍ତୁ। ଆଉ ସେ ଗୁମ୍ଫା ଭିତରେ ମୋ ଛୁଆମାନେ ଯୋଉ ହଉଥିଲେ, ସବୁ ଭିଡ଼ିଓ ଟିକେ ଟିକେ କେଚଅପ୍ ମାନେ ଯାହା ବି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖିବେ କହିବେ। ହଜବେଣ୍ଡ ତ ଏଇଠି ବସିବେ, ସେ ଟିକେ ରେଷ୍ଟ ନେବେ। ଆମେ ମାନେ ଯିବୁ ଏଇ ଉପରକୁ, ଟିକେ ଯାଇକି ଆସିବୁ।
ଆରେ ଉପରକୁ ଯା, ଚାଲେ।
ଚାଲନ୍ତୁ ଯିବା।
ମାନବ ଗଲାଣି, ଚାଲ ସେପଟେ।
ଉପରେ କଣ କଣ ସବୁ ଅଛି ଦେଖିବା। ତ ଦେଖନ୍ତୁ, ଆସି ଯାଇଛୁ ଆମେ ଉପରକୁ। ଆଉ ଉପରୁ ବହୁତ ସୁନ୍ଦର ବ୍ୟୁଟିଫୁଲ ନଜାରା ହଉଛି ଆମର ଇଏର କଣ ସେଇଟା ଦେଖନ୍ତୁ। ଏପଟୁ ଖଣ୍ଡଗିରିର ବି ଦେଖନ୍ତୁ, ହଜବେଣ୍ଡ ବସିଛନ୍ତି ତଳେ, ପୁରା ପୁରା ତଳେ ସେ ବସିଛନ୍ତି। ଆମେ ଆସିକି ଏଇଠି ଅଛୁ ଉପରେ। ଆଉ ଏପଟୁ ଦେଖନ୍ତୁ ଖଣ୍ଡଗିରିର ନଜାରା ବି ଦେଖିବା ପାଇଁ ମିଳୁଛି। ଖଣ୍ଡଗିରିର ମନ୍ଦିରଟା ଯୋଉ ଜୈନ ମନ୍ଦିର ଅଛି, ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ରହିଲେ, ଖଣ୍ଡଗିରି ପଟେ ରହିଲେ ଉଦୟଗିରିର ପୁରା ଭ୍ୟୁ ଦେଖାଯାଉଛି। ଏଟା ଗୋଟେ ଖୁସି ଲାଗୁଛି ଦେଖିବା ପାଇଁ। ଯେଉଁମାନେ ଆସିନାହାନ୍ତି ଜଲ୍ଦି ଜଲ୍ଦି ଆସିକି ଦେଖିକି ଯାଆନ୍ତୁ, ବହୁତ ହି ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଥିଲା। ମୁଁ ଆସିନଥିଲି ଯେହେତୁ, ଗୋଟେ ଥର ବି ଆସିନଥିଲି, ତ ଆସିଲି ମାନେ ଖୁସି ତ ଲାଗିବ ହିଁ ଲାଗିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍ ସାଙ୍ଗମାନେ।
ସେ ଭିତରେ ଫଟୋ ଉଠେଇବା। ସୃଷ୍ଟି, ରାଣୀ ଗୁମ୍ଫା ହେଲା, ରାଣୀ ମାନେ ଗୁମ୍ଫାରେ ରହୁଥିଲେ। ଆସେ ସୃଷ୍ଟି, ଏ ଭିତରୁ ଆଇଲେ ଫଟୋ ଉଠୁ। ରହ ସୃଷ୍ଟି, ରହ, ମୁଁ ଯାଉଛି। ଦେଖେ ସୃଷ୍ଟିର ଫଟୋ ଉଠେଇବା, ମୋର ଗୋଟେ ଫଟୋ ଉଠେଇ ଦଉ। ହଁ, ଉଠେଇ।
उड़ीसा से बौद्ध धर्म स्टार्टिंग, चीन, जापान,
ଦେଖିଲୁ ଗୁମ୍ଫା ଜାଗା।
जो दया नदी भाई पानी तो पहले बार अशोक हार गया था कलिंग से, दोबारा कलिंग को बीच चल।
ମାନେ ଜମା ବାହାରନ୍ତି ନାହିଁ।
ବଢ଼ିଆ ଗୁମ୍ଫାଟା ନା?
ତାକୁ ଦେଖିବା ପାଇଁ ଭାରି ପସନ୍ଦ। ଆଉ ମୋର ଦିଟା ଯାକ ଛୁଆ ନା ଏମିତି ସ୍ପିଡରେ ଉଠୁଥିଲେ, ମାନେ କଣ ଦେଖିବା ପାଇଁ ପୁରା ଚଢିକି ମାନେ ଚାଲୁଥିଲେ।
ମାରି ଯିବାକୁ ପଡ଼ିବ, ଭିତରେ କଣ ଥିବ କାଳେ।
ମତେ ଭାରି ଡର ଲାଗୁଥିଲା କାଳେ ପଡିଯିବେ ଏମିତି କିଛି।
ଜାନା, ଜାନା,
ଛୁଆ ମାନଙ୍କର ମନରେ ସେଇଟା ଜମା ନଥାଏ, ଟୋଟାଲ ଟିକେ ବି ଡର ନାହିଁ। ତାପରେ ଦେଖନ୍ତୁ, ତଳକୁ ଆସିକି ଆଉ ଥରେ ଆମେ ଆସିଛୁ ଏପଟେ ଗଣେଶ ଗୁମ୍ଫା, ହାତୀ ଗୁମ୍ଫା, କଣ କଣ ସବୁ ଅଛି ଟିକେ ଦେଖିବୁ।
ବାବା, ସବୁ ଏଇ ଜାଗା ଜାଗା ଗୁଡା ସବୁ କେମିତି?
ତାପରେ ଦେଖିବା ପରେ ଯିବୁ ବୋଲି ତରତର ହଉଛୁ, କାହିଁକିନା ଆମେ ମାନେ ବାହାରିଲୁ ଅଲରେଡି, ରୋଷେଇବାସ ସାରିକି ମୁଁ ବାହାରିଲି ତ 11:30 ହେଇଗଲାଣି। ଆସିକି ପହଞ୍ଚିଲା ବେଳେ 11:30, 12ଟା 1 2ଟା ଭିତରେ ଆମେ ଦେଖିକି, ଦିଟି ଯାକ ଗୁମ୍ଫା ଦେଖିକି ଆମେ ମାନେ ରିଟର୍ନ କରିବୁ ପୁଣି ଲଞ୍ଚ ଟାଇମରେ।
ସିଆଡ଼େ କୁଆଡ଼େ ଯିବା? ସିଆଡ଼େ କଣ ଅଛି କି? ବାବୁ!
ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ଗଣେଶ ଗୁମ୍ଫାକୁ ଚାଲନ୍ତୁ ଯିବା। ବହୁତ ହି ବଢିଆ ସୁନ୍ଦର ଲାଗୁଛି ଭିଉ। ବହୁତ ଲୋକ ବି ଅଛନ୍ତି, କାହିଁକି ନା ଛୁଟିଟା ନା ଆଉ ପିକନିକ ସିଜନ, ତ ଭଲ ଲାଗୁଛି ମତେ। ଏଇ ଜାଗାଟା ସବୁଠୁ ଭଲ ଲାଗିଲା। କେତେ ସୁନ୍ଦର କାଗଜ ଫୁଲ ମାନେ ଯୋଉ କଣ କୁହନ୍ତି କମେଣ୍ଟରେ କହିବେ।
ଏବେ କଣ ଦେଖିବା ମାମା? ଗଣେଶ ଗୁମ୍ଫା। ଜାଣିନି।
କି ଫୁଲ, କିନ୍ତୁ ମୁଁ ଜାଣିଛି କାଗଜ ଫୁଲ। ଆଉ ୟାର ଭେରାଇଟି କଲର ଥାଏ, କିନ୍ତୁ ଏଟା ପିଙ୍କଟା ଅଛି ଆଉ ପୁରା ଏରିଆକୁ ଇଏ କରିକି ଅଛି।
ଏଇଟା ଗଣେଶ ଗୁମ୍ଫାଟା
ବହୁତ ବଢିଆ ଲାଗୁଛି। ଏଇଟା ଗଣେଶ ଗୁମ୍ଫା। ଆଉ ଏଇଟା ହେଲା ହାତୀର ଗୁମ୍ଫା, ଗଣେଶ ଗୁମ୍ଫା। ଏଇଟା ହିଁ ଗଣେଶ ଗୁମ୍ଫା ସାର୍। ଭିତରକୁ ନୋ ଏଣ୍ଟ୍ରି। ଆଉ ଗାଇଡ୍ ଏଇଠି କହୁଛନ୍ତି, ଯୋଉମାନେ ଗାଇଡ୍ ନେଇକି ଆସନ୍ତି ତାଙ୍କୁ ଗାଇଡ୍ କୁହନ୍ତି। କେତେ ପଇସା ନିଅନ୍ତି କଣ ଆମେ ତ ବୁଝିନୁ, ମାନେ ମୁଁ ଜାଣିନି ଜମା, କିନ୍ତୁ ଆସିଛି ଦେଖା ଦେଖି କରିକି ବୁଲାବୁଲି କରିକି ଯିବା ବୋଲି।
ଭିତରକୁ ଯିବ ନାହିଁ।
ତ ଚାଲନ୍ତୁ।
ପଳେଇ ଦେଖିବା ପାଇଁ କଣ?
କିଏ?
ମୋ ପୁଅ ଆଉ ଝିଅ ଫଟୋ ଉଠେଇବାରେ ଆଉ ଏଇ ଯୋଉ ପାହାଡ ଚଢିବାରେ ତାଙ୍କୁ ଏତେ ମଜା ଲାଗୁଛି ଆଉ କୁହନ୍ତୁନି।
ମନୁ, ପଢିବୁ। ନାଇଁ ନାଇଁ, ଆଉ ଜାନି। ହଁ, ସେଇଠି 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 ଷ୍ଟପ୍।
ଦେଖନ୍ତୁ, ସେ କୁଆଡେ ଚଢି ପଡିଲାଣି।
দেখা যাচ্ছে না।
ମତେ କିନ୍ତୁ ଦେଖିଲେ ଡର ଲାଗେ, କାଳେ ପଡିଯିବେ। ପାହାଡ ଗୁଡାକ ନା ସବୁ ମାଡ଼ ଫାଡ଼ ହେଇଯିବ ଏମିତି।
ୱାଓ।
ତାପରେ ଆସିକି ଏଠି ମେଡିଟେସନ ଚାଲିଛି ଭାଇ ଭଉଣୀର। ଚାଲନ୍ତୁ, ଆଉ କଣ ଗୁମ୍ଫା ଅଛି ଦେଖିବା। ଏପଟେ ଯାଇକି ଟିକେ ଦେଖିକି ଆସିଥିଲେ ଭଲ ହେଇଥାନ୍ତା।
ଚୈତ୍ୟ ରାଣୀ ଗୁମ୍ଫା, ବାଘ ଗୁମ୍ଫା।
ଆଉ ଗୋଟେ ବଡ ଜାଗା ଥିଲା, ଉପରଟା ପୁରା ଟପଟା ଯୋଉଟା, ସେଠିକୁ ଆଉ ମୁଁ ଯାଇପାରିଲିନି।
ଏଟା ହାତୀ ହାତୀ ଗୁମ୍ଫା।
ତାପରେ ତଳକୁ ପଳେଇ ଆସିଲି। ତଳେ ଏଇଟା କି ଗୁମ୍ଫା।
ହଁ, ହାତୀ ଗୁମ୍ଫା ଯିବୁ।
ତାକୁ ଦେଖିଲି।
ଚାଲ।
ବହୁତ ଭଲ ଭଲ ଲାଗିଲା।
ବାବୁ।
ୟା ଉପରକୁ ଯୋଉ ଅଛି ନା, ଉପରେ କଣ ଅଛି, ଝରଣା ଅଛି କୁହନ୍ତି, କିନ୍ତୁ ମୁଁ ଯାଇପାରିଲିନି।
ମାନସ। ସେ ଉପରୁ ସେ ଉପରୁ ସେପଟେ ଯିବ, ଏପଟେ ଯାଇ ହବନି।
ସରି, ନ ଯାଇକି ପଳେଇ ଆସିଲି। ଟାଇମ୍ ହେଲାଣି। ଏପଟେ ଛୁଆମାନଙ୍କୁ ନେଇକି ଯିବା ପାଇଁ ମତେ ଭାରି ଡର ଲାଗିଲା, କାଳେ ପଡିଯିବେ।
ରହ ମାମା, ଡର ଲାଗୁଛି। ହେଲା ଦେଖେ କେତେ ଉପରୁ।
ଏମିତି ଆଉ ବହୁତ ଜାଗା ତ ବହୁତ ଭାରି ଭଲ କଳା ସଂସ୍କୃତି
ଏ ଭିତରୁ, ଏ ଭିତରୁ ଯାତେ। ମାନସ।
ଓଡ଼ିଆ ମାନଙ୍କର।
ସେପଟେ ଯିବ ନାହିଁ।
ଏଇଠି ଦେଖନ୍ତୁ, ଛୁଆମାନେ ଆସିକି ବିନ୍ଦାସ ଭିତରେ ରହିକି ଦେଖନ୍ତି।
ନୋ ଏଣ୍ଟ୍ରି, ଏପଟେ ଏପଟେ।
ମାନବ ଯାଉଥିଲା, କିନ୍ତୁ ତାକୁ ମନା କରିଦେଲି, ଏତେ ଦୂର କାହିଁ ଯାଉଛୁ।
ଆସ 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 ଆସ।
ଦେଖନ୍ତୁ, ଏଇ ଗୁମ୍ଫାରେ ଦେଖନ୍ତୁ କଣ ଆସିକି ବସିଲା। ମତେ ଭଲ ଲାଗୁଛି, ଶାନ୍ତି ଲାଗୁଛି, ଆଉ ଭିତରଟା ବି ବହୁତ ଥଣ୍ଡା ଲାଗୁଛି। ଏଇ ଯୋଉ ଗୁମ୍ଫା ଭିତରଟା ନା, ବହୁତ ବଢିଆ ଲାଗେ। ଏଗୁଡାକ ସବୁ କଣ ଲେଖା ହେଇଛି ମୁଁ ତ ବୁଝିପାରୁନି। ଯଦି କେହି ବୁଝିଥିବେ କହିବେ କମେଣ୍ଟରେ। କେତେ ମାନେ କଣ କହିବି, ଶିଳାଲିପି ସବୁ କେତେ ବଢିଆ ସେ ଲେଖା ହେଇଛି। ତ ଚାଲନ୍ତୁ, ହଜବେଣ୍ଡ ବି ବୁଲି ବୁଲି ହାଲିଆ ହେଇଗଲେଣି। ସେ କହୁଛନ୍ତି ଆହୁରି ଗୋଟେ ଜାଗା ଅଛି, ଜଲ୍ଦି ଜଲ୍ଦି ଆସ ଯିବା ବୋଲି। ଆଉ ମୋ ମାମାର ତ ସରୁନି ଆଉ ଫଟୋ ଉଠା, କଣ କରିବି ତ। ଆଉ ମାଙ୍କଡ ମାନେ ଯୋଉ ହଉଛନ୍ତି ଭାଇ, ଦେଖିକି ଡର ଲାଗୁଛି।
इधर हमको खड़ा करो सबको, सबका एक फोटो।
ଏଟା କି ଗୁମ୍ଫା? ସର୍ପ ଗୁମ୍ଫା। ଓ, ଏଇଟା କି ଗୁମ୍ଫାଟା ଗୋଟେ? ଆମେ ଯାଇନଥିଲି ଏଇଟା। ରହ ରହ, ଏପଟେ ଯିବା ଆଜ୍ଞା। ଏଇ ଗୁମ୍ଫାଟା ଦେଖି। ଆରାମସେ। କି ଗୁମ୍ଫାଟା? ହୁଁ। ଏଇଠି ଆସ, ଏଇଠି। ଉପରକୁ ଯିବ ନାଇଁ। ଏଇଟା କି ଗୁମ୍ଫାଟା ଦେଖିବା। ମଞ୍ଚପୁରୀ ସ୍ୱର୍ଗପୁରୀ ଗୁମ୍ଫା। ଏଇଟା ମଞ୍ଚପୁରୀ ସ୍ୱର୍ଗପୁରୀ ଗୁମ୍ଫା। ହଁ, କିଛି ହବନି। ବୁଝିଲ, ଏଇଟା ମଞ୍ଚପୁରୀ ସ୍ୱର୍ଗପୁରୀ ଗୁମ୍ଫା, ସ୍ୱର୍ଗପୁରୀ। ଚାଲ, ସେ ପାହାଡ଼ଟାକୁ ବୁଲିବାକୁ ଯିବା। ହଁ। ଏଟା ଠାକୁରାଣୀ ଗୁମ୍ଫା। ହଁ ସୃଷ୍ଟି। ପାଷାଣ ଗୁମ୍ଫା ଏଇଠି ବସୁ। ଚାଲ। ସରିଲା, ଉଦୟଗିରି ସରିଲା। ଚାଲ ଯିବା। ରହ, ଏପଟେ ଦେ। ଭାଙ୍ଗିଗଲାଣି।
ତ ସାଙ୍ଗମାନେ, ପୁରା ଯେଉଁ ଟପ୍ଟା ଅଛି ନା, ସେଇଟାକୁ ତ ମୁଁ ଯାଇପାରିଲିନି, କାହିଁକିନା ଛୁଆକୁ ନେଇକି ଯିବାକୁ ମୋତେ ଭାରି ଡର ଲାଗିଲା, ପଳେଇ ଆସିଲି। କିନ୍ତୁ ଆଉ ବାକି ଗୁମ୍ଫା କଭର୍ କରିଦେଇଛି। ମୋ ଭିଡ଼ିଓ ଯେଉଁମାନେ ବି
ଏଇ ଭିତରଟା ଆମେ ଯାଇନୁ ତ।
ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସରିଲା ଉଦୟଗିରି ଗୁମ୍ଫା ବୁଲା, ଏବେ ଯିବୁ ଖଣ୍ଡଗିରିର ଗୁମ୍ଫା ଦେଖିକି ଟିକେ ଆସିବୁ।
ଉଦୟଗିରି ଭଲ ଲାଗିଲା ଏଇରେ?
Thank you for watching, bye bye.